ଦୃଶ୍ୟ ଦେଖି ପାକିସ୍ତାନର ହୋଇଗଲା ମୁଣ୍ଡ ଗୋଲ। ମୁସଲିମ ଦେଶରେ ମୋଦୀଙ୍କର ଏତେ ଖାତିର କେମିତି? ଯେଉଁ ରାଜାଙ୍କୁ ଭାରତ ବିରୁଦ୍ଧରେ କହୁଥିଲା ପାକିସ୍ତାନ, ସେହି ରାଜା ମୋଦୀଙ୍କୁ ଦେଖୁ ଦେଖୁ କୁଣ୍ଢାଇ ପକାଇଲେ। ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏମିତି ମୁସଲିମ ଦେଶକୁ ଗସ୍ତ କରୁଛନ୍ତି, ଯାହାକୁ ଦେଖି ପାକିସ୍ତାନ ପୁରା ଛାନିଆ ହୋଇଗଲାଣି। ଏବେ ମୁସଲିମ ଦେଶ ଓମାନରେ ଅଛନ୍ତି ମୋଦି। ହେଲେ ସବୁଠାରୁ ଆକର୍ଷଣୀୟ ଦୃଶ୍ୟ ରହିଥିଲା, ଯେତେବେଳେ ମୋଦି ସେହି ଦେଶରେ ପହଞ୍ଚିଥିଲେ, ରାଜା ନିଜ ଗାଦି ଛାଡ଼ି ଦୌଡ଼ି ଆସିଥିଲେ ବାହାରକୁ, ଆଉ ମୋଦୀଙ୍କୁ ଏମିତି ପାଛୋଟି ନେଇଥିଲେ, କୁଣ୍ଢାଇ ପକାଇଥିଲେ, ଯାହା ଦେଖି ଏବେ ପାକିସ୍ତାନ ପୁରା ଜଳି ଯାଉଛି। କାରଣ ପାକିସ୍ତାନ ଏହି ସବୁ ଧନୀ ମୁସଲିମ ଦେଶଗୁଡ଼ିକରୁ ନିଜ ଦେଶ ପାଇଁ ଅନେକ ସାହାଯ୍ୟ ମାଗେ। ସାହାଯ୍ୟ ମାଗିବା ସହିତ ଭାରତ ବିରୁଦ୍ଧରେ ଅନେକ କଥା କୁହେ। ଆଉ ପାକିସ୍ତାନ ଭାବୁଥିଲା ସବୁବେଳେ ସେ ମୁସଲିମ ଦେଶଗୁଡ଼ିକ ତା ସହିତ ଛିଡ଼ା ହେବେ ଆଉ ଭାରତ ସହିତ ଶତ୍ରୁତା କରିବେ। କିନ୍ତୁ ଆଜି ମୋଦି ଆଉ ଓମାନର ରାଜାଙ୍କ ଭିତରେ ଯେଉଁ ସମ୍ପର୍କ ଦେଖିବାକୁ ମିଳିଛି, ତାହା ଦେଖି ପାକିସ୍ତାନ ପୁରା ଛାନିଆ ହେଇଯାଇଛି। ହଁ ଆଜ୍ଞା, ଭାରତ ଆଉ ଓମାନର ସମ୍ପର୍କ ଏବେ ଆହୁରି ଦୃଢ଼ ହେବାକୁ ଯାଉଛି। ପାକିସ୍ତାନ ଯାହାର ଗୋଡ଼ ଧରୁଛି, ସେହି ଦେଶ ମୋଦିଙ୍କୁ ଛାତିରେ ଲଗାଇ ଦେଉଛି। ଭାରତ ଓ ଓମାନ ଆଜି ମସ୍କଟରେ ଏକ ମୁକ୍ତ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର କରିବେ, ଯାହା ବୟନ ଶିଳ୍ପ, ଖାଦ୍ୟ ପ୍ରକ୍ରିୟାକରଣ, ଅଟୋମୋବାଇଲ, ଅଟୋ ଉତ୍ପାଦନ ଏବଂ ମଣି ଏବଂ ଅଳଙ୍କାର ଭଳି କ୍ଷେତ୍ରରେ ସୁଯୋଗ ସୃଷ୍ଟି କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଏହି ଚୁକ୍ତିନାମା ସ୍ୱାକ୍ଷର ହେବ। ତେବେ ଓମାନର ସୁଲତାନ ଯେଉଁଭଳି ଭାବେ ମୋଦିଙ୍କୁ ଆଜି ସ୍ୱାଗତ କରିଥିଲେ, ଏହାକୁ ଦେଖି ପାକିସ୍ତାନ ନିଶ୍ଚୟ ଜଳି ଯାଇଥିବ। ଆଉ ଓମାନ ଭାରତ ମଧ୍ୟରେ ବଢୁଥିବା ସମ୍ପର୍କ ଦେଖି ସହି ପାରୁନଥିବ ପାକିସ୍ତାନ। Bureau report, Odisha Bhaskar.